ବେଶୀ ଗୋଟେ ଦେଖେଇ ହେଉଛି, ଏଇ ଯାହା ଛୁଆ ଜନ୍ମ କରିଛି, କିଏ କାହା କହିବାରେ କ'ଣ ଅଛି? ଆରେ ମୁଁ ପିଟି ଥାଏ, ଏଟା ପୁରା ଡାଙ୍ଗ, ସେ ପଢୁଆ ଛୁଆ, ତାକୁ ଦେଖେଇ ପାରିବିନି। ଏଟା ତତଲା ଖୁସୁଣି ଦେଖେଇ ପାରିବିନି। ଆଉ ମୁଁ ବଦଲା ନେବା କଥା, ମୁଁ କେତେବେଳେ ନେଇନେବି। ହଁ, ତୁ ହାତି ତୁ।
ହାତୀର ମା।
ମତେ ରଗା ନା ବାପା, ମାନେ କ'ଣ ରାତି ଆଉ ଉଷୁନା ଭାତ, ତା ସହିତ ଚୁଲିରେ ତିଆରି ଚିକେନ, ବାତ ଚାଲା।
ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଫାଇନାଲି ସେଦିନ ଆସିଗଲା। ମାନେ ମାସେ ପାଖାପାଖି ହଉ ଯେଉଁ କାମ ସବୁ ମୁଁ କରିକି ଆସୁଥିଲି, ତା ରେଜଲ୍ଟ, ମାନେ ବର୍ଷ ସାରା ପାଠ ପଢ଼ିବେ, ଶେଷରେ ଯେ ପରୀକ୍ଷାଟା ଥାଏ, ସେଇଭଳିଆ ମୋର ଆଜି ଫାଇନାଲି ପରୀକ୍ଷା। ମୁଁ କେମିତି ଧାନ ସିଝେଇଛି, କେମିତି ଶୁଖେଇଛି, ଠିକ୍ଠାକ୍ କରିଛି କି ନାହିଁ, ସେଇଟା ଆଜି ଫାଇନାଲି ପ୍ରମାଣ ହେଇଯିବ। କାହିଁକିନା ଆମର ଆଜି ଧାନ କୁଟା ହେବ। ତ ଯାହା ଘରେ ଆମେ ଧାନ କୁଟିବୁ ନା, ସିଏ ଏଠି ଆମର ଯେଉଁ ପେପର୍ ମିଲ୍ ଅଛି, ସେଠି ସେ ଡ୍ୟୁଟି କରନ୍ତି। ତ ସେ ସକାଳୁ 8ଟାରୁ ପଳେଇବେ, ସେ ସନ୍ଧ୍ୟା 5ଟା ବେଳକୁ ଆସିବେ। ସେଥିପାଇଁ ତା ବାପା ପଳେଇବେ ସ୍କୁଲ। ତ କହିଲେ ମୁଁ ସକାଳେ ନେଇକି ଦେଇ ଆସିବି, ଧାନ ବସ୍ତାଟା ତାଙ୍କୁ ରଖିଦେଇ ଆସିବି, ଆଉ ସନ୍ଧ୍ୟାବେଳେ ଆସିଲେ କୁଟିବାକୁ ଯିବି। ଆଉ ସେ କହିଛନ୍ତି 5ଟା ପରେ ତୁମେ ରାତି 10ରେ ଆସ, 11 ଆସ, ଯେତେବେଳେ ଆସିଲେ ବି କୁଟାକୁଟି ହେଇଯିବ। ସେଥିପାଇଁ ଜଣଙ୍କ ଘରୁ, ଆମର ତ ରିକ୍ସା ନାହିଁ, ତ ଯିଏ କୁଣ୍ଡା ନେବେ ନା, ତାଙ୍କରି ଘରୁ ରିକ୍ସା ନେଇ ଆସିଛନ୍ତି। ରିକ୍ସା ଭଡ଼ା ଦିଆଯିବ, କୁଣ୍ଡା ବିକିଲେ ବି ପଇସା ଆମେ ପାଇବା। ସେଇଥିପାଇଁ ଧାନ ଗୁଡ଼ା ଏକାଥରେ ଲଦିଦେଲେ, ନେଲେ ସାଇକେଲରେ। ମୋ ଦେଢ଼ଶୁରଙ୍କ ଘର ବଡ଼ ସାଇକେଲ ଅଛି, ସେଟା ଯଦି ଆଣିବୁ ତାହେଲେ ଗୋଟେ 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 ନେଇତେ ହେବ। ସେଥିପାଇଁ ଧାନ ଲଦାଲଦି ହେଇଗଲା। ସେ ବାହାରିଗଲେ ଧାନ ରଖିବାକୁ। ଆଗେ ବାଡ଼ିକୁ ଯାଇଥିଲେ ସକାଳ, ଆଗେ ମର୍ଣ୍ଣିଂ ୱାକ୍, ତାପରେ ବାଡ଼ି, ବାଡ଼ିରୁ ଗଲେ ଧାନ ରଖିବାକୁ। ପୁଅଟା ଥିଲାବେଳେ ଯାହା ଟିକେ ଧରାଧରି କରିଦେଲା, ନହେଲେ ନାନୀ ମୁଁ ଧରିଥାନ୍ତେ। ଏଠି ମୋ ରୋଷେଇ ବି ହେଇଗଲାଣି, ଭାତ ହେଇଗଲାଣି, ଆଉ ବିନ୍ସ, ଆଳୁ, ଫୁଲକୋବି, ଧନିଆ ପତ୍ର ଦେଇ ଟିକେ ଭାଜି ଦେଇଛି। ଆଉ ଏଠି ଟିକେ କୋବି ଶାଗ ପ୍ରାୟତଃ ଆମର ହୁଏ, ଆପଣମାନେ ତ ଦେଖିଛନ୍ତି। ତା ସହିତ କୋବି, ଆଳୁ, ବିଲାତି ଟିକେ ଝୋଳ କରିଦେବି। ମସଲା ମସଲି ଲାଇନ୍ ନଥିଲା, ସେଥିପାଇଁ ବାଟାବୁଟି କଲିନି, ସେଇ ଟାଇପ୍ରେ ଖାଲି କରିଦେଇଛି ପିଆଜ ପକେଇକି।
ଗାଡ଼ି ଦେଖିବ କି? ଗାଡ଼ି ଉପରେ ଚଢ଼ିକି ଯିବ।
ହଁ, ଚାଲ।
ଆଚାର ଏଥର ଖାଇବା ଛାଡ଼, ପୁଅ ଛୁଆ ଗୁଡ଼ା ଆଚାର ଖିଆ କି ସେ ଆଚାର ଖିଆ ଗୋଟେ ପୁଅ ଛୁଆ। ଗେଲୁରାଜ ମୋର। ଆଜ୍ଞା ସାର୍, ଦୁଇଟା ଚୂଳ ମୋ ଗେଲୁରାଜ, ଦୁଇଟା ସିଙ୍ଗ ନଡ଼ିଆ ଗଛ। ତାକୁ ପୁରା ମଧୁସୁନ୍ଦା ଦେଇ ଦେଇକି ନଡ଼ିଆ ଗଛ କହିଛନ୍ତି। ହଁ ନା, ତୁ ତ ଯେତିକି ଓଜନ ହେବୁନି ତ ଇଏ ବ୍ୟାଗଟା ହେବ। ଯାଇକି ଏଟା ଖୋଲ, ଏଇ ଯେ ତା ମୁଣ୍ଡର ବାନ୍ଧେ। ଇସ୍, ଖାଲି ହଲେଇ ପକଉଛ ନଡ଼ିଆ ଗଛକୁ। ଆଉ ଗେଟ୍ଟା ଖୋଲିଦେ। ବାହାର ନା, ସବୁ ବିରକ୍ତ ହେଇଗଲାଣି ମଣିଷ।
ଆଜି ପାଣିଟା ମରିଯିବ ରାତିରେ।
ହଁ, ଧାନ କୁଟା ନା। ହଁ, ଏତେ ଦିନ ଆମେ ପରିଶ୍ରମ କଲେ, ନହେଲେ ତୁମର ଧାନ ଟିକେ ଗୋଟେ ଦିନ ହେବ। ମୁଁ ପ୍ରଭୁକୁ ବହି ବହିକା ଗଲା ଛୋଟ ମୋ ସମୟ ବାପ ତତେ ବୋଉ क्या हुआ? ଏସ୍, bye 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 bye, tata. ହଁ, ଖାଇଦେବୁ। ସ୍କୁଲ ବାହାରିକି ଯିବ, ଯେମିତି ଗେଟ୍ ପାରେଇବ, ଖାଇଦେବୁ। ତା ପାଖରେ ତୁ ରହିଯା, ତାକୁ କହିଦେବୁ ରହିଯା, ତା ସାଙ୍ଗରେ ଖାଇବୁ, ତାକୁ କହିବୁ। ଛୁଆର ବି ପ୍ରାକ୍ଟିକାଲ। ଆଁ ତାର ଆଜି ଖେଳ ହେବାର ଥିଲା, ତ ବାପା କହିଲେ ଆଜି ଖେଳ ହେବନି, ଆଉ କ'ଣ ଗୋଟେ ଅସୁବିଧା ହେଇଛି, ଆଉ ଶନିବାର ରବିବାର କହିଲା ମୁଁ ଗଲେ ସେ ହେଡ୍ ଦିଦିଙ୍କ ସାଙ୍ଗରେ କଥାବାର୍ତ୍ତା। ଛୁଆ ତାର ଯିବା କଥା ଗୋଟେ ବେଳେ, ପୁଣି ଏଇ କଲେଜରୁ ଫୋନ୍ ଆସିଲାଣି, ତାର କ'ଣ ପ୍ରାକ୍ଟିକାଲ ଆଜି। ଆଜି କ'ଣ ଥିଲା ବାବା? କେମିଷ୍ଟ୍ରି। ତା ଗ୍ରୁପ୍ରେ ଥିଲାନି। ମୁଁ ସେନା ସକାଳୁ ଯାହା ଟିକେ ଚା ବି ଥିଲା ନା, ମୁଁ କହିଲି ମୁଢ଼ି ଖାଇଦେଇକି ତୋର ଯା। ଆଜି ଯେ ତରକାରୀ ହେଇଛି, ତାର ଭାତ ଖାଇବନି। ମୁଁ କହିଲି ଯା, ତୁ ଭାତ ନ ଖା, ଯାଇକି ସେଠି ଖାଇବୁ। ଆମର ଏତକ ଏଇ ଡେକ୍ଚିର ଏତକ ଚାଉଳ ଅଛି, ପୁରୁଣା ଚାଉଳ, ଅରୁଆ ଚାଉଳ, ସେଥିପାଇଁ ତ କାଢ଼ି ଦେଇଛି ଟିକେ। ସେଗୁଡ଼ା ଖିଆପିଆ ହେଇଯିବ। ଆଉ ସେଠି ଡବା ଧୁଆ ଧୁଆ ହେଇଛି, ନୂଆ ଚାଉଳ ଆସିଲେ ରହିବ। ଆଉ ତୁ ଖାଇଦେ। ଧାନ ଗୁଡ଼ା ଟିକେ ଘାଣ୍ଟି ଦେବା। କହୁଛୁ କହୁଛୁ, ଦିନରେ ଦୁଇଥର ତିନିଥର ଧାନ ଘାଣ୍ଟି ହେଉଛୁ, ଆଉ କ'ଣ କରିବୁ? ଆଜି ଗଲା, ଆଉ 2 ଦିନ ଘର ପକେଇବି, ତାପରେ ବାହାରକୁ ପକେଇଦେମି ଧାନ। ହେଇ ହାଙ୍ଗାର ଡ୍ରେସ୍ ରହିଲା, ହାଙ୍ଗାର ଆଣ, ତାଙ୍କୁ ଦିଅ, ତମକୁ ପିନ୍ଧିକି ଚାଲି ତମ ବଦଲ। ଏଠି ବି ଆଉ ଧାନ ଘାଣ୍ଟି ଦେବ। ତୁ ତ ବାହାରି ପଡ଼ିଲୁ ବାପା, ଏଗୁଡ଼ାକ କିଏ ସଫା କରିବ? ଏଇଟା ଏଇ ଯେ ଖଟ ବହି ମାନେ ତୁ ସବୁ ବହି ନେଇଯିବୁ ନା? ତୁ ଗଲାବେଳେ ଟିକେ ଖାଲି ଟିକେ ଦେଖିବୁନି ନା? ଆମର ଗୋଟେ ନୂଆ ହେଇଛି ସାଙ୍ଗମାନେ ଦେଖନ୍ତୁ, ପରଦା ଲାଗିଛି ଏଠି, ଝରକାରେ ଏଠି, ଏପଟେ ଦୁଆର ମୋରେ ଏଟା, ଏପଟେ ଦୁଆରେ। ଆଁ ଦେଖ, ସେଠି ଥିବ। ତୋର ତ ଘଣ୍ଟା କୋଉଠୁ ଆଣି କୋଉଠୁ ଏତିକି ଗୋଟେ ଦେଲୁ, ଖଟଟା ସାରା ମେଲେ କରୁଛୁ। ହେଇ ନେ ମାଙ୍କ ଫଟୋ ନେ, ଏଇ ଘଣ୍ଟା ନେ। କେତେଟା ଫଟୋ ନେବୁ କି ମାଙ୍କର? ଛୁଆକୁ ତାର ଶୀତ ଲାଗିଲା ବେଳେ ତା ବାପା କହିଲା, ବାପା ଶୀତ ଲାଗୁଛି, କାହିଁକିନା ସେ ଏବେ ଏଇଠି ପାଠ ପଢ଼ୁଛୁ, ଖଟଟା ଉପରୁ ନେଇ ଆସିଛୁ। ଆମର ଖାଲି ଖଟ ଟେକାଟୁକି। ଏ ଘରଟା ପୁରା ଫାଙ୍କା ଥିଲା, ପୁଣି ଖଟ ପଡ଼ିକି ଏଠି ବେଡ଼ସିନା ସରି କ'ଣ ପର୍ଦ୍ଦା ଟାଙ୍ଗା ହେଇକି ଏ ଘର ପୁରା ପାଠ ପଢ଼ା ପାଇଁ। ସିଏ ଯେଇଠିକି ଯାଉଛି ତା ବ୍ୟବସ୍ଥା କରାଯାଉଛି। ଯାହା ନେବା କଥା ତୁ ନେଇଯା ବାପା, ହେଲା। ଜୋମେଟ୍ରି ବକ୍ସ ଏକା ନେ, ଆଉ ସବୁ ନେ, ଗ୍ଲୋଭ୍ସ ନେ, ସ୍ୱେଟର ଦେଉଛୁ ନେ। ଆସିଲାକୁ ରାତି 9 ହେବ କି 10 ହେବ ଠିକ୍ ଠିକ୍। ଯଦି ନ ପାରିବ ମୋତେ କଲ୍ କରିବୁ, ବାପାଙ୍କୁ ପଠେଇବି।
ନା ନା, ମୁଁ
ହବ ନା? ତଥାପି ସନ୍ଧ୍ୟା ବାଜିବ।
ଟିକେ ମାନସ
ହଉ ହଉ, ହଁ, ଜୁହାର ହେଇଛୁ। ହଁ, ଯା, ଭଲସେ କରିବୁ, ଛାନିଆ ମାନିଆ ହବୁନି ବାପା।
ଆଜି ନାହିଁ ଆମର ତଥାପି।
ତଥାପି ବାଇ ମିଷ୍ଟେକ୍ ଡାକିଲାଣି ମାନେ ଯଦି ହେଇପାରେ। ଆଉ ବେଶୀ ରାତି ହେବ ଯଦି ମୋତେ ଫୋନ୍ କରିବୁ ବାପା। ହଁ, ଧୀରେ ଧୀରେ ଯିବା।
ନାଇଁ।
ଯା, ହେଲମେଟ୍ ନେବେ। ସବୁ କଥା ଛାନିଆ ମାନିଆ ହେଲେ ଏଇରକମ ହିଁ ହୁଏ। ଧୋ ପୁଛ ଆଗେ ଆସିଗଲେ ଛାଡ଼।
ଜାଣିଥିଲା ନା ଯିବୁ।
ନା ପରା, ହଠାତ୍ ଫୋନ୍ କଲେ।
ମୁଁ ଜାଣିଥାନ୍ତି 12ଟା 12:30 ଗୋଟା ଘଣ୍ଟା ବେଳେ ମୁଁ ଯାଇଥିଲି।
ହଠାତ୍ ଫୋନ୍ ଆସିଲା ଯେ ଶୀଘ୍ର ଆସ। ଉଫ୍, ଥକିଗଲି, ଟିକେ ବସିଯାଇଛି। ଏବେ ହେଲା 10ଟା 39। ହଁ, ତାକୁ ମିନିମମ୍ 30-35 ମିନିଟ୍ ସମୟ ଲାଗିବ, ପହଞ୍ଚିଯିବ ଯାଇକି। ସବୁ ତ ଏଇ ଛୁଆମାନଙ୍କ ପାଇଁ। ଆଉ ଡେରି ବି ଛୁଆମାନଙ୍କ ପାଇଁ, ଶୀଘ୍ର ବି ଛୁଆମାନଙ୍କ ପାଇଁ, ଘର କାମ ବି ଛୁଆମାନଙ୍କ ପାଇଁ, ସବୁ ଚିନ୍ତା ଏଇ ଛୁଆମାନଙ୍କ ପାଇଁ। ଯେତେ ପର୍ଯ୍ୟନ୍ତ ପହଞ୍ଚିକି ସେ ମୋତେ କଲ୍ ନ କରିଦେଇଛି, ମୋ ମୁଣ୍ଡ ଫୁଣ୍ଡ ଟିଣ ହେଇଯାଏ। ସବୁବେଳେ ଚିନ୍ତା, ମା ମୋ ଛୁଆ ଗାଡ଼ି ନେଇକି ଯାଉଛି, ପହଞ୍ଚିଲା ନ ପହଞ୍ଚିଲା। ତାପରେ ଆଜି ଶୀଘ୍ର ବି ବାହାରିକି ଗଲା। ଧଳା ଲୁଗା ଧରିକି ବସିଛି। 2-4 ମିନିଟ୍ ବସିବି, ତାପରେ ଟିକେ ମୁଣ୍ଡ କୁଣ୍ଡେଇବି, ଗାଧେଇବି, ତାପରେ ପୂଜା କରିବି। ଯେତେବେଳେ ହଉ, ମାନେ ନ ଚାହିଁକି ବି ଲେଟ୍ ହେଇଯାଉଛି, କ'ଣ କରିବି? ଯାଉଲି ଟିକେ ଗାଧା ପାଧା କରିବା, ତାପରେ ଯେ ଥକିଗଲିଣି ସକାଳୁ ଉଠାରୁ। ସେଥିପାଇଁ ଟିକେ ସମସ୍ତେ ବାହାରି ବୁରା ଗଲା ପରେ ଅଧଘଣ୍ଟା ବସେ, ତାପରେ ଯେ କାମ ହଉ। ଖିଆ ପିଆ ଯେତେ ଲେଟ୍ ହେଉଛି ହଉ, ଖାଇବା ଲାଗି କିଏ ମରୁଛି ନା କ'ଣ କୁହନ୍ତୁ? ଶୀଘ୍ର ସକାଳୁ ଉଠି ଖାଇଦେବା। ଘର କାମ ପଡ଼ୁ ନ କରା ହଉ ନ ହଉ, ଛୁଆଙ୍କୁ ନ ଚାହିଁ କାମ ସାରିବି କେମିତି କରିବି? ଢେର ଲୋକ ବି ଗାଁରେ କୁହନ୍ତି, ଏତେ ପର୍ଯ୍ୟନ୍ତ ଗାଧେଇନୁ ନା, ଏତେ ପର୍ଯ୍ୟନ୍ତ କରିନୁ ନା, ଏତେ ବେଳ କରୁଛୁ ନା। କାହାକୁ ଚାହିଁବା? ଛୁଆଙ୍କ ପାଇଁ ତ ସବୁ। କାହାକୁ କହିଲେ ବି କେହି ବୁଝିବେନି ଯେ ଛୁଆଙ୍କ ଏଇ ଯାହା ଛୁଆ ଜନ୍ମ କରିଛି। ଆମ ଗାଁରେ କେମିତି ଗୋଟେ ଡାୟଲଗ୍ ଅଛି, ବେଶୀ ଗୋଟେ ଦେଖେଇ ହେଉଛି, ଏଇ ଯାହା ଛୁଆ ଜନ୍ମ କରିଛି। କିଏ କାହା କହିବାରେ କ'ଣ ଅଛି? ଯିଏ ଯାହା କହୁଛି କହୁ, ମୋ କଥା ମୁଁ ବୁଝିବି। ମୋ ଛୁଆଙ୍କ ପାଇଁ ମୁଁ କରିକି ମୁଁ ତ ନିଜେ ସାଟିସ୍ଫାକ୍ସନ୍ ଯେ ମୋ ଛୁଆଙ୍କ ପାଇଁ ଏତିକି ମୁଁ କରିପାରୁଛି। ଯଦି ନ ଖାଇ ନ ପିଇକି ହଇରାଣ ହରକତ ହେଇକି ମୋ ଛୁଆମାନଙ୍କୁ ମଣିଷ କରିପାରିଲି, ସେଇଟା ମୋ ପାଇଁ ବଡ଼ ପୁରସ୍କାର ନା କ'ଣ କହୁଛନ୍ତି? ଚାଲ, ଗାଧେଇ ଆସେ।
ସମୟ ହେଲାଣି ସନ୍ଧ୍ୟା 7ଟା। ଦିନରେ କିଛି ଭିଡ଼ିଓ କରିନଥିଲି, ବହୁତ କାମ ଯେ କ୍ୟାମେରା ଲଗେଇକି କରିବାଟା ସମ୍ଭବ ନୁହଁ। ଆଉ ମନ୍ଦିରରୁ ଆସିକି ପିଲାମାନଙ୍କ ପାଇଁ ଟିକେ ଚାଉମିନ କରିଦେଲି, ଏଗ୍ ଚାଉମିନ।
ନେ ଟିକେ।
ନା, ମୁଁ ଖାଇବିନି।
ଆଉ ଟିକେ ପୋଡ଼ି ଦେଇଛି ବେଶା।
ସୋୟା ସସ୍ ଟିକେ ଅଧିକା ଦେଇଛି। ଟେଷ୍ଟ କେମିତି ଅଛି କୁହ।
ପୁରା ଦୋକାନ।
ଭଲସେ ସିଧା ଖାଉନୁ ବାକି, ଭଲସେ ସିଧା ବନା। ଭାଇ ଯେମିତି ବସିଛି, ଭଲସେ ସିଧା ଗୋଡ଼ ଭିତରକୁ ଦେ। ହଁ, ଅଭ୍ୟାସ କ'ଣ? ଝିଅ ଛୁଆ ଗୋଟେ ଖାଇବାର ହେଲା। ରାମ ରାମ, ଯେମିତି କରିକି ଦେଉଛୁ ସେମିତି ରାଉ ରାଉକି ପଡ଼, ଯେରକମ ଆତ୍ମା ଶାନ୍ତି ପାଇଯିବ।
ରଖିଦେଲା ମୋର ପଛରେ ଖାଇବ।
ଗଣିତ କରୁଛ ନା? କରୁଛ। ଆସିଗଲା ଆମର ଖାଇବା ଜିନିଷ। ଧାନ କୁଟିବାକୁ ଯିବାକୁ ପଡ଼ିବ ତ, ଧାନ କୁଟିବାକୁ ଯିବେ। ସକାଳେ ଯେ ରଖିଦେଇ ଆସିଥିଲେ। ଆସିଗଲା ମାଂସ। ମାନେ ଥକି ଯାଇଥିବେ ଧାନ କୁଟି କୁଟି, ସେଥିପାଇଁ ଟିକେ ନେଇ ଆସିଛନ୍ତି। କେତେ ଛୁଆ 100 ନା 50, ଅଧ କିଲେ। ଆଉ କ'ଣ ସବୁ ଆସିଛି? ଇସ୍, ପୁଅ ପାଇଁ ଆସିଛି ଚକୋଲେଟ୍, ହର୍ଲିକ୍ସ। ମାନେ ଛୁଆ ପରୀକ୍ଷା ଦେବ ବୋଲି ଯାହା ମାନେ ସେ ଖାଇବ, ତା ବାପା ତା କଥା ବୁଝୁଛନ୍ତି ତାଙ୍କ ପାଇଁ।
ମୁଁ କହିନଥିଲି ନାହାନ୍ତି।
ଆରେ ତୁ କହିବା ଦରକାର କ'ଣ? ଯଦି ପିଲାମାନେ ସବୁ କହିବେ, ଆମେ ଧିକ୍ ଆମ ବାପା ମା ଜନ୍ମ। ବାପା ଚାହୁଁଛନ୍ତି ମୋ ଛୁଆ ଆଉ ଗୋଟେ ଜିନିଷ ଆସିଲେ, ମାନେ ସବୁ ତା ପ୍ରିୟ ଜିନିଷ ଆସିଛି। ନଳି କରାଯିବ, ସବୁ କିଛି ତା ପ୍ରିୟ ଜିନିଷ ଆସିଛି। ହଉ, ଚାଲନ୍ତୁ ରୋଷେଇବାସ କରିବା। ତା ବାପାଙ୍କୁ ଟିକେ ଚାଉମିନ ରଖିଛି, ଦେଇଦେବି ଖାଇବାକୁ। ଖାଇଦେଇକି ପଳେଇବେ, ଯିବେ ସିଏ ଧାନ କୁଟିବାକୁ। ଛୁଆକୁ ଛାଡ଼ିବାନି। ଛୁଆ କହୁନା, ମୁଁ କହୁଥିଲି ବାପା ତୁ ଚାଲି ଚାଲୁ ଟିକେ କୁଟିଦେବ ବାପାଙ୍କ ସହିତ, କିନ୍ତୁ ବାପ ପୁଅ ଛୁଆ କହୁଛି ମୋ ପାଠ ପଢ଼ା ସରିନି। ତା ବାପା ଯାଆନ୍ତି ଏକୁଟିଆ ଯାହା କରୁଛନ୍ତି କରନ୍ତୁ। ତଥାପି 10ଟା ହେଇଯିବ ନା ଛୁଆ? ହଁ ଲୋ, ପାଞ୍ଚ ପୁରା ଯେ। ତାପରେ ରୋଷେଇବାସ, ଟ୍ୟୁସନ୍ ଛୁଟି କରିସାରିଲା ପରେ ରୋଷେଇବାସ ହେବ।
ରାନ୍ଧିବୁ ହେଲା।
କ'ଣଟା କେହି ରାନ୍ଧିବି? ଏଇ ରାତି 9ଟା ବେଳେ ଯିବି ନା ଚୁଲି?
ହଁ। କାଇଁ ସେଠି ଅଛି କାଠ, ମୁଁ ପରା ଆଣିଥିଲି ବାଉଁଶ କାଠ।
କି ମନ ତମର ଏଇ ସବୁବେଳେ ବୁଢ଼ାଳିଆ ପାଗ ଗଲାନି, ରାତିରେ ଯିବି।
ଏଇ ରିକ୍ସା ଉପରେ ବସିକି ଯାଇଥାନ୍ତି।
ରିକ୍ସାରେ ବସିଥାନ୍ତୁ, ପଛପଟେ ଟେକି ହେଇଥାନ୍ତା।
ବାପା।
ଏଇ ଭଲି ପାଛୁଡ଼ି ଆଣିବ।
ହଁ, ପାଛୁଡ଼ି ଗେଟ୍ ଗେଟ୍।
ମୁଁ ବହିବି।
ଯା, ଗେଟ୍ ଖୋଲ। ବହୁତ କଥା କହୁଛୁ, ମୁଁ ଖୋଲି ପାରିବିନି। ତମ ଝିଅ କହୁନ, ଯା ଶୀଘ୍ର। ଆରେ ଗେଟ୍ ଆମେ ଗୋଟେ ପହର ଦିଏ ତାକୁ। ବାବା ଗେଲ ଗୋଟେ ଆଉ।
ଆ ଉପରେ ବସିକି ଯିବି। ଚଢିବି।
ଭଲି ପାଛୁଡ଼ୁ ଆଗେ, ଏ ଧାନ ପାଛୁଡ଼ିବ ଉଷୁନାଟା, ତାପରେ ଅରୁଆ।
ମୁଁ ନେବି ଟିକେ ବେଶକା ଶୀତ ପଡୁଛି ସେଥିପାଇଁ।
ହୁଁ, ଆଜି ଶୀତ ଅଛି ନା ବେଶୀ?
ତତେ ଶୀତ ଲାଗିବ।
ତୋତେ ବହୁତ ଶୀତ।
ଛୁଆ ବୟସ।
ଛୁଆ।
ଏସବୁ ଦେଖିଲା ଗୋଟେ ହାତୀର କଥା ଖାଉ।
ହଁ, ତୁ ହାତୀ।
ତୁ ହାତୀର ମା।
ତୁ ତ ନିଜକୁ ହାତୀ କହିଲୁ, ମୁଁ ତତେ କହିଥିଲି ନା?
ହଁ, ନେବି ତୁ ହାତୀର।
ତୋ ପଢ଼ା ସରିଲା ନା? ଚା ମସଲା ବାଟିଆ।
ଚାଲ।
ଚା।
ରଖି ଚୁଲି କାଇଁ ହେଇଥିଲ?
ବାପା କହିଲେ।
ଡାନ୍ସ ବ୍ରେକ୍ ୟୋ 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 କରତେ।
ର, ମୁଁ କହୁଛୁ। ବାପା କହିଲେ ମାମା ତାକୁ ନ ମନି ପଳେଇ ଆସନ୍ତା।
ବାପା ଫେର ଖାଇବେନି, ତରକାରୀ ଛୁଇଁବେନି। ଇଏଟା ହେଇଗଲାଣି।
ନେ କ କ କ।
ମୋତେ ରଗାନା ବାପା। ମାନେ ମୁଁ କ'ଣ,
ନେ କ କ କ।
ଯେହେତୁ ଶୀତରେ ଯାଇଛନ୍ତି ଧାନ କୁଟିବାକୁ ସ୍ୱାମୀ ମୋର, ତାଙ୍କ ଇଚ୍ଛା ଯେତେବେଳେ କରିଛନ୍ତି ଚୁଲିରେ ରାନ୍ଧିକି ଖାଇବେ, ବାଧ୍ୟ। ଆଉ କାମ ବି କ'ଣ କରିବେ?
ମାମା ଲୋ, ଶୁଣ,
ପାଖିର ପାଠ ପଢ଼ା ସରିଗଲା, ତୁ ତ ପାଠ ପଢ଼ୁଛୁ, ରହ ରହ ଟିକେ। ଆଉ ଚୁଲିରେ ବସିକି ରାନ୍ଧିବା କଥା। ତଥାପି ସେ ଆସିଲାକୁ ପାଖାପାଖି 11ଟା ହେଇଯିବ, 5 ବୁରା ଧାନ ଯେ ସେଇଥିପାଇଁ ବସିକି କହ।
ଗୋଟେ କଥା ପଚାରିଥାନ୍ତି। ଭାଇ ତ ମୁହଁକୁ ଏକାଥରେ ଭିଡ଼ା ଦେଲା, ତ ଗାଳି ଦେଲୁ। ମୁଁ ଯଦି ଭିଡ଼େଇଥାନ୍ତେ
ଏଟା ଆରେ ମୁଁ ପିଟିଥାନ୍ତି। ଏଟା ପୁଡ଼ା ଡାଙ୍ଗ, ସେ ପଢୁଆ ଛୁଆ, ତାକୁ ଦେଖେଇ ପାରିବିନି। ଏଟା ତତଲା ଖୁସୁଣି ଦେଖେଇ ପାରିବିନି। ଆଉ ମୁଁ ବଦଲା ନେବା କଥା, ମୁଁ କେତେବେଳେ ନେଇନେବି।
ମତେ ଦେଖେଇ ପାରିବୁ ନା?
ତତେ କାହିଁ ଦେଖେଇନି? କେହି ଛୁଆକୁ ପୁଡ଼ା ଡାଙ୍ଗ ଦେଖାଯାଏନି। ଆଉ ମୋ ପାଖରେ ବାଡ଼ି ନାହିଁ, ଆଉ କେତେରେ କରିବି କହ? ମୁଁ ବସିଛି ଯେତେବେଳେ ଆଉ ତତଲା ଖୁସୁଣି ମୁଁ ଛୁଆଟାକୁ ଦେଖେଇବି ନା?
ତତେ ଲାଗୁଛି ମତେ।
ତତେ ବି ଦେଖେଇ ପାରିବିନି। ପିଆଜ ହେଇଗଲା, ଏବେ ଦେଇଦେବା ଆମେ ମସଲା।
इंसान को करे बंदा ମଣିଷ ମାନେ।
ଶୀତ ରାତି ଆଉ ଉଷୁନା ଭାତ, ତା ସହିତ ଚୁଲିରେ ତିଆରି ଚିକେନ, ତା ବାତ କୁଚା ଲାଗେ।
ଏଇଠି ଖାଇବ ନା? ଆଉ ବାତିକୁ ଚାଲ, ଏଇଠି ଖାଇବ ନା?
ନା ନା, ଏଠି ଖାଇବ।
ଲୋ, ସତରେ ମଣିଷ ମାନେ ମାଙ୍କଡ଼ ଥିଲେ ନା?
ବାନର ଥିଲେ, ମାଙ୍କଡ଼ ନୁହେଁ।
ବାନର ମାନେ?
ମଙ୍କି। ଏଗୁଡ଼ା କୁଣ୍ଡା।
ଦି ତିନିଟା ଚାଉଳ ଆଉ ସବୁଗୁଡ଼ା କୁଣ୍ଡା ନା ଏଇଟା କୁଣ୍ଡା।
ଭାଇ, ଏଇଠି କୁଣ୍ଡା ଗୁଡ଼ା ସେ କୋଉଠୁ ରଖ।
କୁଣ୍ଡା ଗୁଡ଼ା ଏଇଠି ରଖ, ସେ ଜିନିଷ ସେଇଠି ରଖ, ସେଇଠି ଥୋ। ସେଇଠି ରଖ, ସେଇଟା ଗୋଟେ କୁଣ୍ଡା ଦେଇଦେ।
ଆଉ ଚାଉଳ କାଇଁ? କେତେ ଗୁଡ଼ାକ ଯାଇଥିଲା ଚାଉଳ?
ଆଉ ଖୁଦ ଅଛି ଆ ଭିତରେ ଅରୁଆ ଉଷୁନା ଖୁଦ ଅଛି।
ମିଶେଇ ଦେଲାନି।
ନା, ଅଲଗା ଅଲଗା ପୁରା ରଖ। ରଖ।
ନିଆ, ଘରକୁ ନେଇ ଚାଲ।
ମାମା, ଏଇଠି ଖାଇବା ନା?
ଥାଳି ଆସିଗଲାଣି, ତାଟି ଆସିଗଲାଣି, ହଁ, ଗ୍ଲାସ୍ ଆସିଗଲାଣି, ଭାତ ଆସିଗଲାଣି।
ପାଣିଟା ବସେଇ ଦବୁ।
ଆଉ ଆସିଛି ଆମର ଜାଣିଛୁ କ'ଣ କ'ଣ ଆସିଛି ଜାଣିଛୁ? ଆଳୁଚପ, ଆଳୁଚପ, ପିଆଜ ବି ଆସିଗଲାଣି, ଲଙ୍କା ଆସିଗଲାଣି। ଏବେ ବଢ଼ା ହବ କ'ଣ?
ଚିକେନ।
ଚିକେନ୍। ଆଉ ଗେଲେଇକି ବି ନିଦ ଲାଗିଲାଣି। ଚୁଲି ଉପରେ ବସେଇ ଦେଇଥିଲି, ଆଉ କାହିଁ ଗରମ କରିବା? ପୁରା ଗରମା ଗରମ ଅଛି। ତା ଭିତରେ ବି ପାଣି ଗରମ କରିକି ତା ବାପାକୁ ଦେଲି ମୁଁ। ଆସିଲେ ନା? ଏବେ ସମୟ ହେଲାଣି କେତେଟା? 10ଟା 15 ନା କେତେ ହେଇଛି। ଆଗେ ଚିକେନଟା ବାଢ଼ିଦେବା, ତାପରେ ଭାତ। ଖାଲି ତମ ଧାନ କୁଟା ବାବଦରେ ଚୁଲିରେ ରୋଷେଇ କରି ରାତି 11ଟାରେ ଦେଉଛୁ, ନହେଲେ ଚୁଲିକି ଆସିନଥାନ୍ତି ମୁଁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ନେ ମସିଣା ସକାଳୁ ନାନୀକି ଦେବ ଧୋଇତେ, ମସିଣା ଉପରେ ଖାଉଛ।
ହଁ, ପେପର ପକଳ
ଏପଟ ପକେଇଲେ ବୋଲି ଅଇଁଠା ହେଲାନି। ଆଉ ହଁ, ଗୋଟେ ହାତ ଗୋଡ଼ ଭାଙ୍ଗିଛି ଗୋଟେ ପ୍ରକାର।
ଯାହା ତ କଥା ନାହିଁ।
ଲଙ୍କା ଆସିଛି ତେଲ ଭାଜିରେ ଦେଖୁଛୁ ନା, ପୁରା ଚାଙ୍ଗା। ଆଳୁ ଚପ, ପିଆଜି ତ ତମ ଭାଗ୍ୟରେ ହେଇ ହେଇ ନିଅ। ଚୁଲି ମୁଣ୍ଡରେ ଆଜି ତାଙ୍କର ଚୁଲିରେ ରୋଷେଇ କରିବା ବି ପସନ୍ଦ ମାନେ କହିଲେ। ତାପରେ କହିଲେ ଚୁଲି ମୁଣ୍ଡରେ ମୋ ପ୍ରଭୁର ପସନ୍ଦ ନୁହେଁ, ସେ ମାଟିରେ ବସି ଖାଇବନି। କ'ଣ କରିବା, ମାଟିରେ ତ ଜୀବନ, ମାଟିରେ ବଞ୍ଚିଛୁ। ତା ବାପା କହିଲେ, କହିଲା ଆଜ୍ଞା। ତାପରେ ବାପା ଯେମିତି କହିଲେ, ନା ନା, ଚୁଲିରେ ଖିଆଯିବ, ଏଠି ଖିଆଯିବନି। କହିଲା ହଁ ବାପା ଖାଇବା, ଅଶାନ୍ତି କରନି କେହି କାହାରି। ଲୁଣ ନେବ ନେବୁ? ମୁଁ ଗେଲେଇକି ନିଦ ଭଲ ଲାଗୁଛି ନା?
ଚୁଲି ରୋଷେଇଟା
ଭଲ ଲାଗୁଛି। କିଏ କ'ଣଟା ଖାଇବ?
ନିଦ ମାରିଲାଣି।
ଆଳୁ ଚପ୍ ତୁ ନେ, ନେ ଧନ।
ଦିଟା ଦିଟା ନା ନା, ତୁ ଖା ଖା ଖା।
ହଉ ନେ, ମୋର ପିଆଜି ଗୋଟେ ଦେବା। ତମେ ପରା ସବୁ ପରା ଛୁଆମାନଙ୍କ ପାଇଁ ଖାଇବୁଛ, ଆମେ ଛୁଆଙ୍କ ପାଇଁ ଖଟୁଛ, ଛୁଆଙ୍କ ପାଇଁ। ଟୁଟ୍ ପଡ଼ିବ ସବୁଠୁ। ମୁଁ ଖାଲି ଟେଷ୍ଟ କରି ଥରେ କହିଦିଏ, ତାପରେ ଟୁଟ୍ ପଡ଼ିବା। ମୋର ଆଜି କଲିଜା ଆସୁଛି, ତା ସହିତ ଆସିଛି ଚର୍ବି। ମୁଁ ଆଜି ପିଢ଼ା ପଟରେ ବସି ଖାଉଛି,
ଖାଇପାରିବୁ ନା ଶାନ୍ତିରେ ବହୁତ।
ମୁଁ ଶାନ୍ତିରେ ବସି ପାରିବି।
ହଁ, ଖାଇସାର।
ତଳେ ବସୁନି, ଆସନ ଅଛି। ଦେମି ନା?
ହଁ, ସେ ଖାଇସାର ଖାଇସାର।
ହୁଁ, ଦେମି।
କ'ଣ ହେଇଛି ବନରା ଜାଣିଛ କି ନା ଦେଶୀ?
ବ୍ରଏଲର।
ନା, ବ୍ରଏଲର ନା କହୁନ।
ଜାଣିପାରୁନି, ଉଡ଼ିଗଲା।
ଉଡ଼ିଗଲା ନେଇକି ଆଣିଲା ଦେଖ, ତୁମେ ତା ଇଏଟା ଦେଖିପାରିଲନି, କହିଲେ କୁକୁଡ଼ାଟା ଉଡ଼ିଗଲା। ଥକି ଗଲିଣି, ଫ୍ୟୁଜ୍ ମୋର ଉଡ଼ିଗଲାଣି ପୁରା। ଚୁଲି ପାଖରେ ଯେ ଖିଆ ଦିଆ ହେଉଥିଲା ତାକୁ ସବୁ ଲିପା ଲିପି କରି, ଅଇଁଠା ବାସନ ଗୋଟା ଗୋଟି, ରୋଷେଇ ଘର ସବୁ ପୋଛାପୋଛି କରିକି ଆସିଲି ଏବେ। ଏବେ ସମୟ ହେଲାଣି 11ଟା 35। ପୁତ୍ରମଣି ମୋର କେତେବେଳେ ଉପରକୁ ଯିବ ମୁଁ କହିପାରିବିନି। ଏବେ ମୁଁ ବସିଛି ଔଷଧ ଧରିକି। ବ୍ଲଡ଼ ଯେଉଁ କମିଯାଇଛି ଦେହରେ, କେତେ କ'ଣ ଡକ୍ଟର କହିଥିଲେ, ଆପଣମାନେ ସବୁ କହିଥିଲେ ଯେ ବିଟ୍ ଖାଆନ୍ତୁ ଦିଦି, ଏଟା ଖାଆନ୍ତୁ, ସେଟା ଖାଆନ୍ତୁ। ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ, ଟାଇମ୍ ନାହିଁ, କିନ୍ତୁ ଏଇ ଜିନିଷଟା ମୁଁ ଖାଉଛି। ଦେଖିବା ଏଇ ମାସେ ଟିକେ ବ୍ଲଡ଼ ଟେଷ୍ଟ କରିବା। ଏମିତି କଥା।
ଆଜି ଦିନର କିଛି ବି ଭିଡ଼ିଓ କରିପାରିଲିନି। ଖାଣ୍ଡିଆ ଖାଣ୍ଡିଆ ଆପଣମାନଙ୍କୁ ଲାଗିବ, ମୁଁ ଜାଣିଛି। କ'ଣ କରିବି, ଏତେ ଅସୁବିଧା ଭିତରେ ବି ଟିକେ ଭିଡ଼ିଓ କରୁଛି। ପାଠ ପଢ଼ୁଥିଲା, ମୁଁ ଟିକେ ମୋତେ ମୋବାଇଲଟା ଦେଖା ବାପା, ଟିକେ ଭିଡ଼ିଓ କରେ, ମୁଁ ଏଣ୍ଡିଙ୍ଗ କରିଦେବି। ତ 11ଟା 35 40 ହେଇଗଲାଣି। ବାପ ଝିଅ ଆଉ ମୋ ଶାଶୁ ପଳେଇଗଲେଣି ଉପରକୁ, ଆମେ ମା ପୁଅ ଏଠି ତଳେ ଅଛୁ। ମୋ ପୁଅ ତାର ଅଧଘଣ୍ଟା ପରେ ଯିବ ବୋଧେ, ଉପରକୁ ଗଲେ ପାଠ ପଢ଼ିବ। ତଳେ ଏକୁଟିଆ ନା, ଡର ଲାଗିବ। ସେଥିପାଇଁ ସେ ତାର ବହି ଗୋଟା ଗୋଟି କରିଦେବ, ମା ଛୁଆ ପଳେଇବା ସାଙ୍ଗମାନେ। ଆଉ ମୋର ନାହିଁ କେପାସିଟି ଆଗକୁ ଭିଡ଼ିଓ କରିବାର, ପୁରା ପୁରା 100ରୁ 500 ମୁଁ ଥକିଗଲିଣି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରିବି ଯେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା କରିବି ବହୁତ ଶୀଘ୍ର। ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ।